ରାଏଜର ୩୦ଟା ଯାକ ଜିଲ୍ଲାନେ ଜିଲ୍ଲା ପରିଷଦ ଗଠନ୍ କରିଛେ ବିଜେଡି। ୭୬୬ଟା ଜୋନ ପାଇଥିବାର୍ ବିଜେଡି ଲାଗି ଜିଲ୍ଲା ପରିଷଦ ହାସଲ କରବାରଟା ସେତେ ମୁସ୍କିଲ ବି ନାଇଁ ଥାଇ। ଆର ଓଡ଼ିଶା ଇତିହାସନେ ପହେଲା ଥର ଲାଗି ଗୁଟେ ଦଲ ହିସାବେ ବିଜେଡି ସବୁ ଜିଲ୍ଲା ପରିଷଦ ସଭାପତି ଆସନ ହାତେଇଛେ। ଏନ୍ତାକି ସାରା ଦେଶନେ ଗୁଟେ ଆଞ୍ଚଲିକ ଦଲ ହିସାବେ ଏନ୍ତା ସଫଳତା ବି ବହୁତ କମ୍। ବିଜେଡି ଯେନ୍ତା ଜିତିଛେ, ମୁଖ୍ୟମନ୍ତ୍ରୀଙ୍କର ଉପରେ ଭୋଟରମାନେ ସେତ୍କି ଭରସା କରସନ୍ ବୋଲିକରି ଇ ରେଜଲ୍ଟ ହେଲା ବୋଲିକରି ଦଲ ଆଡୁ କୁହାଯାଇଛି।
ମୁଁ ପ୍ରଥମେ ଗୋଟିଏ ଗୋଷ୍ଠୀ ସହାୟିକା ଭାବରେ କାର୍ଯ୍ୟ କରୁଥିଲି। ତାପରେ ଆମ ଟାଙ୍ଗରପାଲି ବ୍ଲକ ମିଶନ ଶକ୍ତିର ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଥିଲି। ତାପରେ ମୋତେ ଜିଲ୍ଲା ପରିଷଦ ଭାବରେ ଗୋଟେ ଟିକେଟ୍ ଦେଇଥିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମର ଯୁଗେଶ ଆଜ୍ଞା, ତାପରେ ଡେନି ଭାଇ, ଆମର ଦେବୁ ଭାଇ, ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ମିଶିକରି ମୋତେ ବହୁତ ଚେଷ୍ଟା କରିକିରି ଜିତେଇଥିଲେ, ଯେଉଁଟାକି ଆଜି ମୁଁ ଗୋଟିଏ ପ୍ରେସିଡେଣ୍ଟ ଭାବରେ ଏଇଠି ଠିଆ ହେଇଛି। ଆଉ ସେଇଥିପାଇଁ ମୁଇଁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଏ ସରକାର କଥାରେ ବିଶ୍ୱାସ ରଖେ ନାହିଁ, କାମରେ ବିଶ୍ୱାସ ରଖେ। ଇଏ ଆଜି ପ୍ରତିଫଳିତ ହେଇଛି ଆଜି ସୁନ୍ଦରଗଡ଼ ଜିଲ୍ଲାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜିନିଷକୁ ନେଇକି ପ୍ରତ୍ୟେକ ନିଶ୍ୱାସରେ ତାଙ୍କର ରହିଛି ମହିଳାମାନଙ୍କୁ ଏମ୍ପାୱାର କରିବା, ମହିଳାମାନଙ୍କୁ ସମ୍ମାନ ଦେବା, ମହିଳାମାନେ ସୁରକ୍ଷିତ ରହିବେ, ମହିଳାମାନେ ଉନ୍ନତି କରିବେ, ତାର ଆଜି ଦେଖୁଛନ୍ତି ଜଳନ୍ତ ଉଦାହରଣ ଆଜି ସୁନ୍ଦରଗଡ଼ ମାଟିରେ ଆଜି।
ଜିଲ୍ଲା ପରିଷଦ ସଭାପତି ବାଛଲା ବେଲକେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଭିନ୍ନ ଭିନ୍ନ ଦିଗକେ ଧ୍ୟାନ ଦେଇଥିବାର ଲକ୍ଷ୍ୟ କରାଯାଇଛି। ଖାସ କରି ଜୁଆନ ପିଢ଼ି ଆର୍ ମହିଳାଙ୍କୁ ନେତୃତ୍ୱ ନେବାର ସୁଯୋଗ ମିଲିଛେ। 70% ଆସନନେ ମାନେ ୨୧ଟା ଜିଲ୍ଲା ପରିଷଦ ସଭାପତି ହିସାବେ ବଛା ହେଇଛନ୍ ମହିଳାମାନେ। ପହେଲା ଥର ଲାଗି ଏତେ ସଂଖ୍ୟାନେ ମହିଳାମାନେ ନୀତି ନିର୍ଦ୍ଧାରକ ହେବାରକେ ଯାଉଛନ୍, ଯେନ୍ଟାକି ସାରା ଦେଶନେ ଗୁଟେ ରେକର୍ଡ। ସେନ୍ତା ୩୦ଟା ଜିଲ୍ଲାନୁ ୧୫ଟାନେ ୪୦ ବର୍ଷନୁ କମ୍ ବୟସର ସଭାପତି ଅଛନ୍। ଶିକ୍ଷାଗତ ଯୋଗ୍ୟତା ଉପରେ ବି ଏଥର ଧ୍ୟାନ ଦିଆଯାଇଛେ, ଯେନ୍ଟା ବି ବହୁତ ଜରୁରୀ ଆଏ।
ମୁଁ ଶ୍ରୀମତୀ ମାନିନୀ ଭୋଇ। ନିଶ୍ଚିତ ଭାବେ ଦେଖୁନ୍, ମୁଇଁ ସର୍ବପ୍ରଥମେ ଶ୍ରେୟ ଦେମି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତଥା ଆମର ବରଗଡ଼ ଜିଲ୍ଲାର ସମସ୍ତ ବିଧାୟକ ତଥା ଆମର ମନ୍ତ୍ରୀ ମହୋଦୟଙ୍କୁ ତଥା ନବନିର୍ବାଚିତ ହୋଇଥିବା ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାବୃନ୍ଦ, ସମସ୍ତଙ୍କ ସମର୍ଥନ ସହଯୋଗରେ ମୁଇଁ ଆଜି ଏଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା ପାଇଁ ମନୋନୀତ ହୋଇଛି। ସେଥିଲାଗି ଏ ଶ୍ରେୟଟା ମୁଇଁ ତାଙ୍କୁ ଦେବାକୁ ଚାହୁଁଛେ। ଆଉ ଯେହେତୁ ଆମ ବରଗଡ଼ ଜିଲ୍ଲାଟା କୃଷି କ୍ଷେତ୍ରରେ ଯାଉଛି, ଆଉ ଆମ ବରଗଡ଼ ଜିଲ୍ଲାଟା ଆମ ଭାତ ହାଣ୍ଡି ବୋଲି ସମସ୍ତେ ଜାଣୁଛନ୍, ସେଥିଲାଗି ମୁଖ୍ୟ ଉଦ୍ଦେଶ୍ୟଟା ମୋର ଚାଷୀ ଭାଇମାନେ ସବୁ ଜିନିଷରେ ସୁବିଧା ପାଇପାରିବେ, ସେଥିଲାଗି ମୁଇଁ ଚାଷୀ ଭାଇମାନଙ୍କ ଲାଗି ପହଲା ମୁଇଁ ତାଙ୍କର କାମ କରିବି।
ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କୁ କିଏ କିଏ ହେଇଛନ୍ ତାର ଉପରେ ଯଦି ନଜର ପକାମା ବେଲେ ବଲାଙ୍ଗୀରନେ ଦେବକୀ ସାହୁ, ବରଗଡ଼ନେ ମାନିନୀ ଭୋଇ, ଦେବଗଡ଼ନେ କୌଶିକ ପ୍ରଧାନ, ବୌଦ୍ଧନେ ପ୍ରଭାସିନୀ ଦାସ, ଝାରସୁଗୁଡ଼ାନେ ତୁଳାବତୀ ମିଞ୍ଜ, ସମ୍ବଲପୁରନେ କୁମୁଦିନୀ ନାୟକ, ନୂଆପଡ଼ାନେ ଡଲି ମାଝୀ, ସୁବର୍ଣ୍ଣପୁରନେ ସୁପାରା ଠେଲା, ସୁନ୍ଦରଗଡ଼ନେ କୁନ୍ତି ପ୍ରଧାନ ଆର୍ କଳାହାଣ୍ଡିନେ ପୁଷ୍ପେନ୍ଦ୍ର ସିଂଦେଓ ଜିଲ୍ଲା ପରିଷଦ ସଭାପତି ହେଇଛନ୍। ପଶ୍ଚିମ ଓଡ଼ିଶାନେ ବି ଖାଲି କଳାହାଣ୍ଡି ଆର୍ ଦେବଗଡ଼କେ ଛାଡ଼ିଦେଲେ ବାକି ସବୁ ଜିଲ୍ଲାନେ ମହିଳାମାନେ ହିଁ ସଭାପତି ଆସନନେ ବସିଛନ୍।
ସବୁ ପଞ୍ଚାୟତର ଗାଁର ସମସ୍ତଙ୍କର ଉନ୍ନତି ଲାଗି ମୁଇଁ କାମନା କରୁଛି। ବଲାଙ୍ଗୀର ଜିଲ୍ଲା ସମସ୍ତ ବ୍ଲକର ମାନେ ସମସ୍ତଙ୍କ ସେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଶ୍ରୀମତୀ ଦେବକୀ ସାହୁ ମ୍ୟାଡ଼ାମ ଚୟନ ହେଇଛନ୍ତି। ସବୁ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଙ୍କୁ ଆମେ ଶୁଭକାମନା ମଧ୍ୟ ଜଣାଉଛୁ ଏବଂ ତାଙ୍କର ଶପଥ ପାଠ ମଧ୍ୟ ଗ୍ରହଣ କଲେ। ଆମେ ଆଶା କରୁଛୁ ଆଗାମୀ 5 ବର୍ଷ ବଲାଙ୍ଗୀର ଜିଲ୍ଲା ପାଇଁ ଜିଲ୍ଲା ପରିଷଦ ବହୁତ ଭଲରେ ସେମାନେ ଲୋକମାନଙ୍କର ଯେଉଁ ଆଶା ରହିଛି, ଆକାଂକ୍ଷା ରହିଛି, ସେ ବାବଦରେ ସେମାନେ ଧ୍ୟାନ ଦେଇକରିକି ପ୍ରଶାସନର ସହଯୋଗରେ ଆମେ ବଲାଙ୍ଗୀର ଜିଲ୍ଲାର ଭଲ କାମ ମଧ୍ୟ କରିପାରିବୁ।
ଭରସା କରିକିରା ମୋତେ ଆଉ ସେ ଭରସା ମୁଇଁ ଆଜି ରଖିଛେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଜିତିକିରା ମୁଇଁ ଆସିକିରା ମାନ୍ୟବର ମୁଖ୍ୟମନ୍ତ୍ରୀ ଫେର୍ ଆଉ ଥରେ ବିଶ୍ୱାସ କରିଛନ୍, ମୋତେ ଜିଲ୍ଲାର ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇଛନ୍। ତାରପରେ ଏବେ ଆଜ୍ଞା ମୁଇଁ ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବା ଚାହୁଁଛେ ଟିକେ। ଆଉ ପ୍ରଣବ ପ୍ରକାଶ ଦାସ ଯିଏ ଅଛନ୍ତି, ଆମେ ଭାଇ ବବି ଭାଇ କହିସୁଁ, ତାଙ୍କେ ବି ଆଜ୍ଞା ଧନ୍ୟବାଦ ଦେବି ମୁଇଁ। ଆଜ୍ଞା ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ବିକାଶ ଧାରା ଅଛେ, ଯୋଜନା ଅଛି, ସମସ୍ତଙ୍କ ପାଖରେ ପହଞ୍ଚାବି ମୁଇଁ। ଆଉ ସମସ୍ତଙ୍କ ସୁବିଧା ଅସୁବିଧାରେ ମୁଇଁ ସବୁବେଳେ ପହଞ୍ଚି ପାରିବି, ଠିଆ ହେବି।
ସିଆଡ଼େ ରାଏଜର ୩୦ଟା ଯାକ ଜିଲ୍ଲା ପରିଷଦ ଆସନ ସବୁ ବିଜେଡି ହାତକେ ଯାଇଥିବାର ବେଲକେ ନିର୍ବାଚନରେ ଜିତିଥିବାର ସମକୁ ଶୁଭେଚ୍ଛା ଜଣେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର୍ ଖାସ କରି ପଶ୍ଚିମ ଓଡ଼ିଶାର ସମକୁ ସମ୍ବଲପୁରୀ କୋଶଲି ଭାଷାନେ ଟ୍ୱିଟ୍ କରି କରି ଶୁଭେଚ୍ଛା ଜଣେଇଛନ୍ ନବୀନ। ଆର୍ ତାର ସାଙ୍ଗେ ସେ ଟ୍ୱିଟ୍ନେ ଇଟା ବି କହିଛନ୍ ଯେ ଜିଲ୍ଲା ପରିଷଦ ସଭାପତିମାନେ ଜିଲ୍ଲାର ସାମଗ୍ରିକ ବିକାଶ ଲାଗି ସବୁବେଲେ ସବୁ ରକମେ ଚେଷ୍ଟା କରୁନ୍ ଆର୍ ଲୋକଙ୍କର ସେବାନେ ସବୁବେଲେ ରହୁନ୍।
ହେଲେ ଇନେ ଯେନ୍ଟା ଗୁଟେ ନୂଆ କଥା ଦେଖବାର୍କେ ମିଲିଛେ ଇଥର ଯେ ପ୍ରାୟତଃ ଅଧିକାଂଶ ଜିଲ୍ଲାନେ ନୂଆ ନେତୃତ୍ୱମାନଙ୍କୁ ଅଧିକା ସୁଯୋଗ ମିଲିଛେ। ଇଟା ପଞ୍ଚାୟତି ରାଜ ବ୍ୟବସ୍ଥାର ଚେର୍କେ ଆର୍ ମଜବୁତ କରୁଛେ ଆର୍ ଗଣତନ୍ତ୍ରକେ ଅଏତକାନୁ ଅଏତକା ଲୋକଙ୍କର ପାଖକେ ନେଇ ପାରୁଛେ। ଆପଣମାନେ ଦେଖୁଥିଲେ ବଲାଙ୍ଗୀରନୁ ଶୁଭସ୍ମିତା ପଣ୍ଡା, ବରଗଡ଼ନୁ ଯୋଗିତା ସାହୁ, ସମ୍ବଲପୁରନୁ ପ୍ରୀତି ସୁନା ଆର୍ ସୁନ୍ଦରଗଡ଼ନୁ ଶିବାନୀ ଦେଙ୍କର ରିପୋର୍ଟ।